ଜଗା ଦର୍ଶନରୁ ବଞ୍ଚିତ ହେବେନି ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଭକ୍ତଙ୍କ ଦୁଃଖ ଶୁଣିଲେ ରାଜ୍ୟ ବିଜେପି ସରକାର। ଦିବ୍ୟାଙ୍ଗଙ୍କ ପାଇଁ ଖୁବଶୀଘ୍ର ଆସିବ ଏସ୍ଓପି। ପରିଚାଳନା କମିଟିରେ ଦର୍ଶନ ନେଇ ବିସ୍ତୃତ ଆଲୋଚନା। ଉତ୍ତର ଦ୍ବାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ଆଉ ବଞ୍ଚିତ ରହିବେନି ଦିବ୍ୟାଙ୍ଗ ଭକ୍ତ। ଦିବ୍ୟାଙ୍ଗ ଭକ୍ତଙ୍କ ଜଗା ଦର୍ଶନ ନିମନ୍ତେ ଖୁବଶୀଘ୍ର ଆସିବାକୁ ଯାଉଛି ଏସ୍ଓପି। ଗତକାଲି ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଦିବ୍ୟାଙ୍ଗ ଭକ୍ତଙ୍କ ସହଜ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। କମିଟିରେ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପମୁଖ୍ୟ ପ୍ରଶାସକ, ଏସ୍ପି ଏବଂ ପରିଚାଳନା କମିଟିର 5 ଜଣ ସେବକ ପ୍ରତିନିଧି ରହିଛନ୍ତି। ତେବେ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା ହୋଇଥିବା ବେଳେ ସେମାନେ କେଉଁଭଳି ଭାବରେ ଯାଇ ଦର୍ଶନ କରିବେ ସେ ନେଇ କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି। ଦିବ୍ୟାଙ୍ଗ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ସେମାନଙ୍କ ସହଜ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ପରିଚାଳନା କମିଟି ଫୋକସ୍ କରିଛି।
ଦିବ୍ୟାଙ୍ଗ ଭକ୍ତ ବା ବୟସ୍କ ଭକ୍ତ ଆସିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଭଲେଣ୍ଟିୟର୍ସ ବା ସ୍ୱେଚ୍ଛାସେବୀମାନେ ରହିବେ, ତାଙ୍କୁ କିଭଳି ଭାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିୟୋଗ କରିପାରିବୁ, ନିୟୋଜିତ କରିପାରିବୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଥିଲା।
ଦିବ୍ୟାଙ୍ଗ ପାଇଁ ହେବା କଥା, କାରଣ ସେମାନେ ଦର୍ଶନରୁ ସଦାବେଳେ ବଞ୍ଚିତ ରହୁଛନ୍ତି। ତେଣୁ ତାଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯଦି ଏଭଳିଆ କୌଣସି ବ୍ୟବସ୍ଥା କରାଯାଇଛି, ତାହା ସ୍ୱାଗତ ଯୋଗ୍ୟ।
ଆଉ ମୁଁ ବହୁତ ଖୁସି ଯେ କମିଟି ବସିକିରି ଏ ଡିସିସନ୍ ନେଇଗଲାଣି। ଆଉ ମୁଁ ମୋ ଆଖିରେ ସ୍ୱପ୍ନ ଦେଖିବା ଆରମ୍ଭ କଲିଣି କେମିତି ଯିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଓ ମୋର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଇ ଅପରଚ୍ୟୁନିଟିଟା ପାଇବେ।
ଏବେ ନଜର ପକାନ୍ତୁ ଦିବ୍ୟାଙ୍ଗଙ୍କ ପାଇଁ ଅତୀତରେ ହୋଇଥିବା ଏହି ସ୍ୱତନ୍ତ୍ର କାଠ ଚେୟାର ଉପରେ, ଯେଉଁ ଚେୟାରରେ ଜଣେ ଦିବ୍ୟାଙ୍ଗ ଭକ୍ତ ବସିପାରିବେ ଏବଂ ତାଙ୍କୁ କିଛି ଜଣ ସ୍ୱେଚ୍ଛାସେବୀ ବୋହି ବୋହି ମହାପ୍ରଭୁଙ୍କ ଦର୍ଶନ କରାଇପାରିବେ। ତେବେ କାଠ ନିର୍ମିତ ହ୍ୱିଲ୍ ଚେୟାର ଶ୍ରୀମନ୍ଦିର ଭିତରକୁ ବାରଣ ରହିଥିବା ସହ ପରମ୍ପରା ବିରୋଧୀ ହୋଇଥିବା ବେଳେ ପୂର୍ବ ନିଷ୍ପତ୍ତି ମୁତାବକ ପିଠିଆଙ୍କ ଦ୍ୱାରା କିମ୍ବା କାଠ ନିର୍ମିତ ସାଧାରଣ ଚେୟାରରେ ଦିବ୍ୟାଙ୍ଗମାନଙ୍କୁ ବସାଇ ଶ୍ରୀମନ୍ଦିର ଭିତରକୁ ନିଆଯାଇପାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ ଦୁର୍ଗାଦାସ ମହାପାତ୍ର। ତେବେ ଆଗାମୀ ନବକଳେବର ସମୟରେ ଦାରୁଶଗଡ଼ି ପ୍ରବେଶ ପାଇଁ ରାମ୍ପକୁ ଭଙ୍ଗାଯିବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ ତଥା ଦଇତାପତି ନିଯୋଗର ସଭାପତି ଗଣେଶ ଦାସ ମହାପାତ୍ର। ସେପଟେ ଦାରୁଶଗଡ଼ି ପ୍ରବେଶ ପାଇଁ କୌଣସି ଅସୁବିଧା ନଥିବା କହିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ।
ସେ ବୈଷ୍ଣୋଦେବୀ ହୁଅନ୍ତୁ ବା ଅମରନାଥ ହୁଅନ୍ତୁ, ଏସବୁ ସ୍ଥାନମାନଙ୍କରେ ଯେମିତି ପିଠୁ ବା ପିଠିଆ ବ୍ୟବସ୍ଥା ଅଛି ପିଠିରେ ବୋହିକି ବହନ କରିବା ପାଇଁକା, ତା ସହିତ ଆମେ ଆଉ ଗୋଟେ ବେଟର ବ୍ୟବସ୍ଥା ମଧ୍ୟ ଆରଥରକ ପ୍ରସ୍ତାବ ରଖିଥିଲୁ। ଗୋଟେ ଚେୟାର ରହିବ, ଚେୟାରରେ ଦୁଇପଟେ ଯୋଡ଼େ ବହନ କରିବା ପାଇଁକା ଯୋଡ଼େ ବାଡ଼ି ରହିବ, ତାକୁ ଦୁଇ ଜଣ ଲୋକ ତାକୁ ବହନ ବୋହିକି ନେବେ ଏବଂ ମନ୍ଦିର ଯେତେବେଳେ ଦର୍ଶନ, ଯେଉଁ ସମୟରେ ଦର୍ଶନ ଖୋଲା ରହିବ, ସେ ସମୟରେ ସେମାନେ ଜୟବିଜୟ ଦ୍ୱାର ପାଖରେ ଯାଇକି ଦର୍ଶନ କରିପାରିବେ।
ଦିବ୍ୟାଙ୍ଗମାନେ ଯିବା ପାଇଁ ଯେଉଁ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା ପ୍ରସ୍ତାବ ସଂଗୃହୀତ ହେଇଛି ବା ପ୍ରସ୍ତାବ ରହିଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ତାକୁ ମଧ୍ୟ କାର୍ଯ୍ୟକାରୀ କରିବେ।
ରାମ୍ପ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଉତ୍ତର ଦ୍ୱାରରେ ଯେଉଁଟା ରାମ୍ପ ହେଇଛି ସେଟା ହୋଇଯାଇଛି। ସେଇଟାରେ ମଧ୍ୟ ଆଜି ଡିସ୍କସନ୍ ହେଉଥିଲା ଯେ ଯେତେବେଳେ ନବକଳେବର ସମୟରେ କିଛି ଅସୁବିଧା ହେବ କି? ସେମିତି ଅସୁବିଧା ହେବ ନାହିଁ, କାରଣ ଯଦି ଆପଣମାନେ ଦେଖିଥିବେ ଯାହାର ହାଇଟ୍ ଆଗ ଅଧିକା ଥିଲା, ବର୍ତ୍ତମାନ ଟିକେ ସ୍ଲୋ ଗ୍ରେଡ଼ିଏଣ୍ଟ ଅଛି, ତେଣୁକରି କିଛି ଅସୁବିଧା ହେବନି। ଯଦି କିଛି ଦରକାର ପଡ଼େ ସେଥିପାଇଁ ନେସେସରି ଯାହା କିଛି ଆମର ମୋଡ଼ିଫିକେସନ୍ କରିବା ମଧ୍ୟ କରାଯିବ, ଯେଉଁଟାକି ସବୁ କିଛି ଭଲରେ ହେଇପାରିବ, ସେଟାକୁ ଆମେ ନିଶ୍ଚିନ୍ତ ରୂପରେ ଏଏସ୍ଆଇ ସେଟାକୁ ଟେକଅପ୍ କରିବ।
ତେବେ ଦିବ୍ୟାଙ୍ଗଙ୍କ ଶ୍ରୀମନ୍ଦିର ପ୍ରବେଶ ସହ ଜଗା ଦର୍ଶନ ପାଇଁ ପ୍ରତିଦିନ ସୀମିତ ସଂଖ୍ୟା ରଖାଯିବ ନା ଶ୍ରୀମନ୍ଦିରରେ ସେମାନଙ୍କ ଦର୍ଶନ ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ରହିବ, ତାହା ନୂତନ ଏସ୍ଓପି ହେବା ପରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।